ସେବାରେ ସାମିଲ ହେବ ସିଲଭର ସିଟି। ଆଜି କଟକରେ ଲେଖା ହେବ ସେବା ଆଉ ବିକାଶର ନୂଆ କାହାଣୀ। ଜିଲ୍ଲାବାସୀଙ୍କୁ ବିକାଶର ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିବା ସହିତ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ବାଲିଯାତ୍ରା ପଡ଼ିଆରେ ହୋଇଛି ବ୍ୟାପକ ପ୍ରସ୍ତୁତି। ସକାଳ 10ଟା 45ରେ ମୁଖ୍ୟମନ୍ତ୍ରୀ ଉପର ବାଲିଯାତ୍ରା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଏହା ସହିତ ଜିଲ୍ଲାବାସୀଙ୍କୁ 1500 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେବେ ନବୀନ। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ପାନୀୟ ଜଳ ଯୋଗାଣ, ସହରାଞ୍ଚଳର ବିକାଶ ସହିତ ଜଳସମ୍ପଦ ଓ ମହିଳା ଶିଶୁ ବିକାଶ ପାଇଁ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଗସ୍ତକୁ ନଜରରେ ରଖି କଟକରେ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ବିକାଶର ଭେଟି ଦେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ମଧ୍ୟ ବାଣ୍ଟିବେ। ତେବେ 1500 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେବେ ଆଜି ମୁଖ୍ୟମନ୍ତ୍ରୀ। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ ଗୋଟିଏ ପଟେ କରାଯାଉଛି, କାରଣ ଲୋକଙ୍କୁ ଯେତେବେଳେ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ରହିଥିଲା, ସେ ସମୟରେ ରାଜ୍ୟ ସରକାର ଏଭଳି ଏକ ଯୋଜନାର ପରିକଳ୍ପନା କରିଥିଲେ ଏବଂ ତାର ଯାହାକି ବର୍ତ୍ତମାନ ସମୟରେ ବାସ୍ତବ ରୂପ ନେଇଛି ଏବଂ ହିତାଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି ଏହି ସ୍ମାର୍ଟ ସେବାରେ ଏବଂ ଯେଉଁ କାର୍ଡ ପାଉଛନ୍ତି ସେଥିରେ ନିଜେ ଉନ୍ନତମାନର ସ୍ୱାସ୍ଥ୍ୟ ସୁବିଧା ବର୍ତ୍ତମାନ ସମୟରେ ପାଇପାରୁଛନ୍ତି। ଦେଶର ବଡ଼ ବଡ଼ ହସ୍ପିଟାଲମାନଙ୍କରେ ଏବେ ସ୍ୱାସ୍ଥ୍ୟକୁ ନେଇ ଯେଉଁ ସୁବିଧା ଉପଲବ୍ଧ ରହୁଛି ଏବଂ ନିଜର ଚିକିତ୍ସା କରାଇପାରୁଛନ୍ତି, ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ହିତାଧିକାରୀ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଦୀପେଶ ମହାପାତ୍ର, କଟକ ବ୍ୟୁରୋ ଚିଫ୍। ଅଧିକ ଆଲୋଚନା କରିବା। ଦୀପେଶ, ଆଜି କଟକ ଏବଂ ଖୋର୍ଦ୍ଧାରେ ଯେତେବେଳେ ବିକାଶରେ ନୂଆ ସୂର୍ଯ୍ୟ ଉଇଁବାକୁ ଯାଉଛି ଏବଂ ସମସ୍ତେ ହିତାଧିକାରୀ ସାମିଲ ହେବାକୁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତରୁ ମଧ୍ୟ ସେମାନେ ଆଜି ଏହି ଚାବିକାଠି, ସ୍ୱାସ୍ଥ୍ୟ ସେବାର ଏ ଚାବିକାଠିକୁ ଗ୍ରହଣ କରିବେ, କେମିତି ଦେଖନ୍ତି ଏ ଯୋଜନାକୁ ନେଇ ଯେତେବେଳେ ହିତାଧିକାରୀମାନେ ବେଶ ଖୁସି ବ୍ୟକ୍ତ କରୁଛନ୍ତି?
ନା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ମୂଳ ଉଦ୍ଦେଶ୍ୟ ରହିଛି ସୁସ୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା। ଯଦି ଓଡ଼ିଶାବାସୀ ସୁସ୍ଥ ରହିବେ, ତାହେଲେ ଓଡ଼ିଶା ସମୃଦ୍ଧ ହେବ। ମୁଖ୍ୟମନ୍ତ୍ରୀଙ୍କର ଏହି ମାନସିକତା ହିଁ ଜଣାଇ ଦେଉଛି ଯେ ଓଡ଼ିଶାବାସୀଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର କେଉଁପରି ଭାବରେ ମନୋଭାବ ରହିଛି। ଉପାନ୍ତରୁ ଉପକୂଳ ସବୁଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ, ଏ ସ୍ମାର୍ଟ କାର୍ଡ଼ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଗରିବ, ଅସହାୟ, ଯେଉଁମାନେ ନିଡି ପିପୁଲ୍, ଯେଉଁମାନଙ୍କର ନିହାତି ଆବଶ୍ୟକତା ରହିଛି, ଯେଉଁମାନେ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟସେବା ନିହାତି ଦରକାର ଏବଂ ଯେଉଁମାନେ ସ୍ୱାସ୍ଥ୍ୟସେବା ପାଇଁ ଯେଉଁମାନଙ୍କର ଟଙ୍କା ନାହିଁ, ଯେଉଁମାନଙ୍କର ଅର୍ଥ ନାହିଁ, ଅର୍ଥ ଅଭାବରୁ ଯେଉଁମାନେ ସେମାନଙ୍କର ଶରୀରର ଅସୁସ୍ଥତାକୁ ସୁସ୍ଥ କରିପାରୁନାହାନ୍ତି, ସେଇଭଳି ଲୋକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ହାତ ବଢ଼େଇ ଦେଇଛନ୍ତି। ଉପାନ୍ତରୁ ଉପକୂଳ ସବୁ ଜାଗାରେ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଏ ସ୍ମାର୍ଟ କାର୍ଡ଼ ପ୍ରଦାନ କରାଯାଉଛି। ଆଜି କଟକର ପାଳି, କଟକ ଜିଲ୍ଲାର ଆଜି ଲୋକମାନଙ୍କୁ ବା ଏ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ଆଜି ଏଇ ବାରବାଟୀ ଷ୍ଟାଡିୟମର ଉପର ବାଲିଯାତ୍ରା ପଡ଼ିଆରେ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ। ଏ କାର୍ଯ୍ୟକ୍ରମ 10ଟା 45 ରହିଛି। ମୁଖ୍ୟମନ୍ତ୍ରୀ 10ଟା 45ରେ ଆଜି କଟକରେ ପହଞ୍ଚିବେ ଏବଂ ଏକ ଘଣ୍ଟାର ଏ କାର୍ଯ୍ୟକ୍ରମ ମଧ୍ୟରେ ମୁଖ୍ୟମନ୍ତ୍ରୀ ପ୍ରଥମେ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବା ପରେ ପରେ କଟକ ଜିଲ୍ଲାରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବା ଉନ୍ନୟନମୂଳକ ଯୋଜନାର ଭିତ୍ତିପ୍ରସ୍ତର କରିବେ ଏବଂ ତା ସହିତ ଅନେକ ପ୍ରୋଜେକ୍ଟ ରହିଛି, ଯେଉଁ ପ୍ରୋଜେକ୍ଟକୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ, ସେହି ପ୍ରୋଜେକ୍ଟକୁ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ଆଜି ଉଦ୍ଘାଟନ କରିବେ। ତେଣୁ ଯାହା ଆପଣ କହୁଥିଲେ, ପାଖାପାଖି 1500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆଜି କଟକ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ଉପହାର ସ୍ୱରୂପ କଟକବାସୀଙ୍କୁ ସମର୍ପଣ କରିବେ, ଉତ୍ସର୍ଗ କରିବେ ଏବଂ ଇଏ ଦୁଇଟି କାର୍ଯ୍ୟକ୍ରମକୁ ଆଜି ମୁଖ୍ୟମନ୍ତ୍ରୀ ଏଇଠି ସମ୍ପାଦନ କରିବେ, ବାଲିଯାତ୍ରା ଉପର ପଡ଼ିଆରେ ସମ୍ପାଦନ କରିବେ ଏବଂ ସମସ୍ତଙ୍କର ମଧ୍ୟ ଆଗ୍ରହ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏ ଆଗମନକୁ ଦେଖିବା ପାଇଁ ବା ତାଙ୍କର ପାଖରୁ ଯେଉଁମାନେ ନିଡି ପିପୁଲ୍ ଅଛନ୍ତି, ଯେଉଁମାନେ ଆବଶ୍ୟକ କରୁଛନ୍ତି, ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ବା ଯେଉଁ ଯୋଜନାରେ ସାମିଲ ହୋଇଛନ୍ତି, ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ଠାରୁ ତାଙ୍କର ସେ କାର୍ଡ଼କୁ ଗ୍ରହଣ କରିବେ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି। କାର୍ଯ୍ୟକ୍ରମ 10ଟା 45ରେ ରହିଛି। ତେଣୁ ଇଏ ପୁରା କାର୍ଯ୍ୟକ୍ରମକୁ ଯଦି ଆପଣ ଦେଖିବେ, ଇଏ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଆଜି କଟକ ଜିଲ୍ଲାରେ ଏ ସ୍ମାର୍ଟ କାର୍ଡ଼ ପ୍ରଦାନ, ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଯୋଜନା ଗୁଡ଼ିକର ଉଦ୍ଘାଟନ ମାଧ୍ୟମରେ ଆଜି ମୁଖ୍ୟମନ୍ତ୍ରୀ ଜନକଲ୍ୟାଣ କାର୍ଯ୍ୟକ୍ରମରେ ପହଞ୍ଚୁଛନ୍ତି। ତେଣୁ ଆମେ କହିପାରିବା ଯେ ଇଏ ସ୍ୱାସ୍ଥ୍ୟ ଆମେ ଯେଉଁ କଥାକୁ ନେଇକି ସମସ୍ତେ ଚିନ୍ତିତ ଥିଲେ, ଯେଉଁ କଥାକୁ ନେଇ ସମସ୍ତେ ଭାରାକ୍ରାନ୍ତ ଥିଲେ, ମୁଖ୍ୟମନ୍ତ୍ରୀ ସେଇ କଥାଟିକୁ ଅତି ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି। ଏବଂ ଧାରାବାହିକ ଭାବରେ ଆପଣ ଦେଖୁଛନ୍ତି ଯେ ଆଜି ଖୋର୍ଦ୍ଧାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଗତକାଲି ଗଞ୍ଜାମରେ କାର୍ଯ୍ୟକ୍ରମ ଥିଲା, ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଥିଲା, ଅନେକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ସରିଲାଣି। ତେଣୁ ଇଏ ଧାରାବାହିକ ଭାବରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତ କରିବା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଲୋକମାନଙ୍କୁ ପ୍ରଦାନ କରୁଛନ୍ତି।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଏହି ସ୍ମାର୍ଟ କାର୍ଡ ପ୍ରଦାନ କରାଯାଉଛି, କିନ୍ତୁ ଦୀପେଶ, ପ୍ରସ୍ତୁତିକୁ ନେଇକରି କ'ଣ କହିବେ? ଆଉ ସଭାସ୍ଥଳ କେତେ ପ୍ରସ୍ତୁତ ରହିଛି, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଉପର ବାଲିଯାତ୍ରା ପଡ଼ିଆର ଯେଉଁ ହର୍ସ ଗେଟ୍ ରହିଛି, ହର୍ସ ଗେଟ୍ ପଟ ଉପର ବାଲିଯାତ୍ରା ପଡ଼ିଆରେ ତାଙ୍କର ସଭାସ୍ଥଳ ରହିଛି। ଏଠି ନିର୍ଦ୍ଦିଷ୍ଟ ସଂଖ୍ୟକ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ନିର୍ଦ୍ଦିଷ୍ଟ ସଂଖ୍ୟକ ଚେୟାର ପଡ଼ିଛି। ମୁଁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ଟିକେ ଦେଖେଇବେ, ସଭାସ୍ଥଳ ଦେଖିବା ପାଇଁ ଚେଷ୍ଟା କରିବେ। ଇଏ ହେଉଛି ସଭାସ୍ଥଳ, ଯେଉଁ ସଭାସ୍ଥଳ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଆୟୋଜନର ଦାୟିତ୍ୱରେ ଅଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି କିପରି ଭାବରେ ଇଏ ସଭାସ୍ଥଳକୁ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କରାଯିବ। ଇଏ ବର୍ତ୍ତମାନ ଶେଷ ସ୍ପର୍ଶ ଦିଆଯାଉଛି, ସଭାସ୍ଥଳର କାର୍ଯ୍ୟକ୍ରମର ବା ପ୍ରସ୍ତୁତିର ଶେଷ ସ୍ପର୍ଶ ଦିଆଯାଉଛି। ମୋର ଠିକ୍ ଡାହାଣ ପଟରେ ମୁଖ୍ୟମନ୍ତ୍ରୀଙ୍କ ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଇଛି। ସେଠି କଡ଼ା ସୁରକ୍ଷା ବଳ ଭିତରେ, ଅର୍ଥାତ୍ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ହେଲିପ୍ୟାଡ୍ ରହିଛି। ଏବଂ ହେଲିପ୍ୟାଡ୍ରେ ଯେଉଁ କଟକର ଯେଉଁ କମିଶନରେଟ୍ ପୋଲିସର ଯେଉଁ ପଦାଧିକାରୀମାନେ ଅଛନ୍ତି, ସେମାନେ ଦାୟିତ୍ୱରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ସେଠି 10ଟା 45ରେ ଆସି ହେଲିପ୍ୟାଡ୍ରେ ଓହ୍ଲାଇବା ପରେ, ହେଲିକପ୍ଟରରେ ଓହ୍ଲାଇବା ପରେ ସେ ସିଧାସଳଖ କାର୍ ଯୋଗେ ଏଠି ଆସି ପହଞ୍ଚିବେ, ଏହି ସଭାସ୍ଥଳରେ ପହଞ୍ଚିବେ। ଅର୍ଥ ଏ ପଡ଼ିଆରୁ ଏପଟ, ଆମର ଠିକ୍ ଡାହାଣ ପଟ ପଡ଼ିଆ ଏବଂ ବାଁ ପଟ ପଡ଼ିଆ ଖୁବ୍ ଅଳ୍ପ ଅଳ୍ପ ଦୂରତା, ଆମେ କହିପାରିବା 20 ହାତର ଦୂରତା। ଏ 20 ହାତର ଦୂରତାକୁ ମୁଖ୍ୟମନ୍ତ୍ରୀ କ୍ରସ୍ କରିବା ପରେ ଆସି ସଭାସ୍ଥଳରେ ପହଞ୍ଚିବେ ଏବଂ ସମସ୍ତଙ୍କୁ ଉଦ୍ବୋଧନ ଦେବା ସହିତ ଇଏ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମର ଆଜି ସେ ଏଠି କଟକ ଜିଲ୍ଲାରେ ଶୁଭାରମ୍ଭ କରିବେ। ସ୍ମାର୍ଟ କାର୍ଡ଼ ପ୍ରଦାନ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସେ ଶୁଭାରମ୍ଭ କରିବେ, ଅର୍ଥାତ୍ ଭିତ୍ତିପ୍ରସ୍ତର ଦେବେ। ତା ସହିତ ବିଭିନ୍ନ ପ୍ରୋଜେକ୍ଟର ଯେଉଁ ଯୋଜନା ଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ କଟକ ଜିଲ୍ଲାରେ, ତାହାକୁ ତାଙ୍କ କରକମଳରେ ଉଦ୍ଘାଟନ କରିବେ।
ନିଶ୍ଚିତ ଭାବରେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି, କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। ଏବଂ ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି ରହିଛି। ତା ସହିତ ଆଜି ସ୍ମାର୍ଟ କାର୍ଡ ଯୋଜନାରେ ଯେଉଁ ହିତାଧିକାରୀମାନେ ଏହି ଚାବିକାଠି ପାଇବାକୁ ଯାଉଛନ୍ତି, ସେମାନେ ମଧ୍ୟ ଆଉ କିଛି ସମୟ ପରେ ସେଠାରେ ଉପସ୍ଥିତ ହେବେ। ତେବେ ପୁରା ଏ ଯୋଜନାକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟବାସୀ ମଧ୍ୟ ଭୁରି ଭୁରି ପ୍ରଶଂସା କରୁଛନ୍ତି ରାଜ୍ୟ ସରକାରଙ୍କୁ। ବହୁତ ବହୁତ ଧନ୍ୟବାଦ। ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।